ଶିକ୍ଷା ହିଁ ସମାଜର ପରିବର୍ତ୍ତନର ଚାବିକାଠି ଏବଂ ଆମ ପିଲାମାନେ ହେଉଛନ୍ତି ଆସନ୍ତାକାଲିର ସମୃଦ୍ଧ ଓଡ଼ିଶାର ପ୍ରକୃତ ସାରଥୀ। ଓଡ଼ିଶାର ପ୍ରାଥମିକ ଶିକ୍ଷା ଭିତ୍ତିଭୂମିକୁ ଅଧିକ ସୁଦୃଢ଼ ଓ ଗୁଣାତ୍ମକ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଏକ ମହତ୍ୱାକାଂକ୍ଷୀ ପଦକ୍ଷେପ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ଆମ ପିଲାମାନଙ୍କ ପାଠପଢ଼ାର ମୂଳଦୁଆକୁ ସଶକ୍ତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ 12,000 କୋଟି ଟଙ୍କା ବ୍ୟୟ ବରାଦରେ ଆସନ୍ତା 4 ବର୍ଷ ମଧ୍ୟରେ ରାଜ୍ୟବ୍ୟାପୀ 2200ଟି ଅତ୍ୟାଧୁନିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ପ୍ରାରମ୍ଭିକ ଭାବରେ ରାଜ୍ୟର 30ଟି ଜିଲ୍ଲାରେ 118ଟି ଆଦର୍ଶ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଠାରେ କେବଳ ଭିତ୍ତିଭୂମି ନୁହେଁ, ବରଂ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ଭାବେ ବିକଶିତ କରାଯିବ, ଯେଉଁଠାରେ ଆମ ପିଲାମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଡିଜିଟାଲ ମାଧ୍ୟମରେ ବିଶ୍ୱସ୍ତରୀୟ ଶିକ୍ଷା ଲାଭ କରିପାରିବେ। ଜାତୀୟ ଶିକ୍ଷାନୀତି 2020ର ସଫଳ ରୂପାୟନ ସହ ନିପୁଣ ଓଡ଼ିଶା ଅଭିଯାନ ମାଧ୍ୟମରେ ପିଲାଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନକୁ ପ୍ରୋତ୍ସାହିତ କରାଯିବ। ଏଥିସହ ଶିକ୍ଷକଙ୍କ ଦକ୍ଷତା ବିକାଶ ଓ ନୂତନ ନିଯୁକ୍ତି ପ୍ରକ୍ରିୟା ରାଜ୍ୟର ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତିତ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷକତା ଜୀବନର ଅଭିଜ୍ଞତା ଓ ଦୂରଦୃଷ୍ଟିରୁ ଜନ୍ମ ନେଇଥିବା ଏହି ଯୋଜନା ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମଧ୍ୟରେ ଥିବା ଶୈକ୍ଷିକ ପାର୍ଥକ୍ୟକୁ ଦୂର କରିବ। ଏହା ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନ ଦିଗରେ ଏକ ଶକ୍ତ ମୂଳଦୁଆ ସାବ୍ୟସ୍ତ ହେବ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନ ଆଜିର ପିଲାମାନଙ୍କ ଆଖିରେ ହିଁ ପ୍ରତିଫଳିତ। ବିଶିଷ୍ଟ ଶିକ୍ଷାବିତ୍ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜ୍ଞାନ ଓ ଆଦର୍ଶରେ ଗଢ଼ା ହେବ ଏକ ଦକ୍ଷ, ସଶକ୍ତ ଓ ଆତ୍ମନିର୍ଭର ଓଡ଼ିଶା।